ଏ_ଦୃଶ୍ୟ_ଅପୂର୍ବ_ମିଳନର। ଏ ଚିତ୍ର ଚରମ ଆଶ୍ବସ୍ତିର। ଏ କୋହ ଅସୀମ ଆତ୍ମତୃପ୍ତିର। 3 ଦିନ ତଳେ ଯେଉଁ କୋଳ ଶୂନ୍ୟ ହୋଇଯାଇଥିଲା, ତାହା ଆଜି ପୁଣି ପୁରି ଉଠିଛି। 3 ଦିନ ହେଲା ଅଥୟ ରହିଥିବା ମା ଆଜି ଥୟ ଧରିଛି, ଶାନ୍ତିରେ ନିଃଶ୍ୱାସ ମାରିଛି। ଏ ମା ହିଁ ବୁଝିଛି କେମିତି ଥିଲା ସେ 72 ଘଣ୍ଟାର ଯନ୍ତ୍ରଣା। ଏ ମା ହିଁ ବୁଝିଛି କୋଳ ଶୂନ୍ୟ ହୋଇଯିବା ପରେ କେମିତି ଥିଲା ହୃଦୟର ବ୍ୟଥା। ଏ ମାର ଆକୁଳ ପ୍ରାର୍ଥନା ଓ ରାଜ୍ୟ ସରକାରଙ୍କ ନିରନ୍ତର ଉଦ୍ୟମ ଯୋଗୁଁ ହିଁ ଅପରେସନ ଶୁଭମରେ ଦିନ କେଇଟା ଭିତରେ ମିଳିଲା ସଫଳତା। ସେଥିପାଇଁ ମା ଜଣାଇଛନ୍ତି କୃତଜ୍ଞତା।
ଯେଉଁ ପିଲା ମୋ କୋଳରୁ ଚାଲି ଯାଇଥିଲା, ତାର ହେଉଛି ସବୁକିଛି ଖେଳ ଆଉ କୁଦ ଆଉ ତାର ହେଉଛି କାନ୍ଦଣା, ତାର ସବୁ କିଛି। ଆଉ ଆମେ ଯେଉଁ ସମୟରେ ବି ଖାଉ, ତାର ସେ ଖାଇବା, ତାର ସବୁ କିଛି କଥାକୁ ତା ମା ଆଜି ଝୁରି ଝୁରି ଏଇ ବାଳକ, ଏଇ ପୁଅଟିକୁ, 1.5 ବର୍ଷର ପୁଅଟିକୁ ପାଇଛି।
ଜୟନ୍ତୀ ମଲ୍ଲିକ ଦୁଇଟି ପିଲାଙ୍କ ମା। ଜଣେ ଏମିତି ମା ଯାହା ପାଇଁ ଜୀବନର ଅନ୍ୟ ନାଁ ହିଁ ସଂଘର୍ଷ, ଯାହା ପାଇଁ ଦୁନିଆଟା ତ ସବୁବେଳେ ଅନ୍ଧାର, କିନ୍ତୁ ହୃଦୟର ଏ ଖଣ୍ଡ ଦୁନିଆର ଆଲୋକ ଦେଖୁ, ସମାଜର ଭିଡ଼ରେ ସମ୍ମାନର ସହ ବଞ୍ଚୁ, ସେଥିପାଇଁ ନିତିଦିନ ଲଢ଼ନ୍ତି ଜୀବନର ଯୁଦ୍ଧ। ପିଲାଙ୍କ ମୁହଁରେ ଦାନା ଦେବାକୁ ଏ ଅସହାୟ ମା ଭୁବନେଶ୍ୱର ରାମ ମନ୍ଦିର ଆଗରେ ଭିକ୍ଷାବୃତ୍ତି କରେ। ରାତିରେ ନୀଳାଦ୍ରି ବିହାରରେ ଥିବା ସେଲ୍ଟର ହୋମ୍କୁ ଯାଇ ଆଶ୍ରୟ ନିଏ। ସେଦିନ ସନ୍ଧ୍ୟାରେ ବର୍ଷା ହୋଇଥିଲା। ସେଲ୍ଟର ହୋମ୍କୁ ଫେରି ନ ହେବାରୁ ରାମ ମନ୍ଦିର ଆଗରେ ପିଲାଙ୍କ ସହ ଆଶ୍ରୟ ନେଇଥିଲା। ଆଉ ସେହି ରାତିରେ ହିଁ ଜୟନ୍ତୀଙ୍କ ଜୀବନରେ ଆସିଲା ବଡ଼ ଝଡ଼। ଜୁସ୍ ପିଆଇବାର ବାହାନା କରି 2 ବର୍ଷର ପୁଅକୁ କୋଳରୁ ଅପହରଣ କରିନେଲା ଦୁର୍ବୃତ୍ତ।
ଆମର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପ୍ରଥମେ ଶୁଭେଚ୍ଛା ଆଉ ଶୁଭକାମନା ଆଉ ଅଶେଷ ଅଶେଷ ଧନ୍ୟବାଦ ମୁଁ ଏଇଥିରେ ପ୍ରତିଜ୍ଞା କରୁଛି। ଆଉ ବହୁତ ବହୁତ ମୁଁ ସାରା ସମଦିନ ପାଇଁ ଚିର ଉପକୃତ ହେଇ ମୁଁ ରହିବି। ପୁଲିସକୁ ବି ସବୁ ମାନେ ପୁଲିସକୁ ବି ବହୁତ ବହୁତ ଧନ୍ୟବାଦ ଦେବି ଆଉ ଶୁଭକାମନା ଶୁଭେଚ୍ଛା ଜଣେଇବି, ଯାହା ବି ସହଯୋଗର ହାତ ବଢ଼ିଥିବାରୁ।
ରାଜଧାନୀର ଛାତି ଉପରୁ ପିଲା ଚୋରି, ରାମ ମନ୍ଦିର ଆଗରୁ 2 ବର୍ଷର ପିଲାକୁ ଅପହରଣ। 12 ତାରିଖ ରାତିର ଏ ଘଟଣା ନିଆଁ ଭଳି ବ୍ୟାପିଗଲା। ଅଙ୍ଗ ତସ୍କରୀ କଥା ଉଠିଲା ତ ସରକାର, ପୋଲିସ, ପ୍ରଶାସନ ଆଗରେ ସୃଷ୍ଟି ହେଲା ବଡ଼ ଆହ୍ୱାନ। ଭୁବନେଶ୍ୱରରୁ କଟକ, ଭଦ୍ରକ, ବାଲେଶ୍ୱର, ପୁରୀ ଯାଏଁ କରାଗଲା ଛାନଭିନ। ଓଡ଼ିଶା ପୋଲିସର ନିରନ୍ତର ଉଦ୍ୟମ ପରେ ଆସିଲା ଏ ବିଶେଷ ମୁହୂର୍ତ୍ତ, ଯାହା ଏ ଅସହାୟ ମାକୁ ଆଶ୍ୱସ୍ତ ତ କଲା, ପୋଲିସ ବିଭାଗ ମନରେ ବି ଭରିଦେଲା ଅପୂର୍ବ ଆତ୍ମସନ୍ତୋଷ।
2 ବର୍ଷର ଛୁଆ ଓ ରେସ୍କ୍ୟୁ କରାହେଇଛି। ଏଇ ଛୁଆ ଜଣେ ଦୃଷ୍ଟିବାଧିତ ଗରିବ ମା କୁ ଛଡ଼ାଇ ନେବାଟା ଘଟଣା ସମସ୍ତଙ୍କୁ ବ୍ୟଥିତ କରିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଘଟଣାର ସଂଜ୍ଞାନ ପାଇଲା ପରେ ତାର এই କେସ୍ର ଯଥାସମ୍ଭବ ଯଥାଶୀଘ୍ର ରେସ୍କ୍ୟୁ ଏବଂ ଦୋଷୀକୁ ଆଇନ ପରିସରଭୁକ୍ତ କରିବା ପାଇଁ ନିର୍ଦ୍ଦେଶ କରିଥିଲେ ଏବଂ ମାର୍ଗଦର୍ଶନ କରିଥିଲେ।
ଶୁଭମ ମା କୋଳକୁ ଫେରିଆସିବା ପରେ ଆଶ୍ୱସ୍ତ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଅସହାୟ ମହିଳାଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ ଦିଗରେ ପୋଲିସ ପ୍ରଶାସନର ପଦକ୍ଷେପକୁ ପ୍ରଶଂସା କରି ସୋସିଆଲ ମିଡିଆରେ ଲେଖିଛନ୍ତି ମୋହନ ମାଝୀ। ତୃଣମୂଳ ସ୍ତରରେ ସବୁ ସମସ୍ୟାର ସମାଧାନ ପାଇଁ ଲୋକଙ୍କୁ ଆହୁରି ନିକଟତର ହୋଇ କାମ କରିବା ଦିଗରେ ସର୍ବଦା ସମ୍ବେଦନଶୀଳ ବିଜେପି ସରକାର। ଗରିବ ଓ ଅସହାୟଙ୍କ ସମସ୍ୟାର ସମାଧାନ ହିଁ ସରକାରଙ୍କ ସର୍ବୋଚ୍ଚ ପ୍ରାଥମିକତା। ସୋରରୁ ଗୟାଧର ସାହୁ, ଭୁବନେଶ୍ୱର କ୍ୟାମେରା ପର୍ସନ ଜିତେନ୍ଦ୍ର, ଦୀପକ ଓ ପ୍ରମୋଦଙ୍କ ସହ ସ୍ନିଗ୍ଧଚନ୍ଦନ ଦାସ, ସତରୂପା ସାମନ୍ତରାୟ ଓ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।